ସାରା ଦେଶରେ ଦିନକୁ ଦିନ ଅନଲାଇନ୍ ଠକେଇ ବୃଦ୍ଧି ପାଉଛି। ପ୍ରତି ମାସରେ ହଜାର ହଜାର ଲୋକ ସାଇବର ଠକେଇର ଶିକାର ହେଉଛନ୍ତି। ଲକ୍ଷଲକ୍ଷ ଟଙ୍କା ଠକି ନେଉଛନ୍ତି ସାଇବର ଠକ। ସରକାରଙ୍କ ପକ୍ଷରୁ ଏନେଇ ପ୍ରଚେଷ୍ଟା ଜାରି ରହିଥିଲେ ମଧ୍ୟ ଆମକୁ ଏଥିପାଇଁ ସଚେତନ ରହିବାର ଆବଶ୍ୟକତା ରହିଛି, କାରଣ ଆମେ ସଚେତନ ନହେଲେ କେତେବେଳେ ବି ଆମର ସାମାନ୍ୟ ଭୁଲ ପାଇଁ ହୋଇପାରୁ ଠକେଇର ଶିକାର। ଲୋକଙ୍କୁ ଠକିବା ପାଇଁ ସାଇବର ଠକମାନେ ଏବେ ହ୍ୱାଟ୍ସଆପ୍ର ଏକ ଫିଚରକୁ ବ୍ୟବହାର କରି ଲାଭ ଉଠାଉଛନ୍ତି, ଯେଉଁ ଫିଚରର ନାଁ ହେଉଛି ହ୍ୱାଟ୍ସଆପ୍ ସ୍କ୍ରିନ୍ ସେୟାର। ହ୍ୱାଟ୍ସଆପ୍ କିଛି ଦିନ ପୂର୍ବେ ନିଜ ସିଷ୍ଟମରେ ଏହି ଫିଚରକୁ ସାମିଲ କରିଛି, ଯାହା ଜୁମ୍, ଗୁଗୁଲ ମିଟ୍ ଭଳି। ସ୍କ୍ରିନ୍ ସେୟାର ମାଧ୍ୟମରେ ଲ୍ୟାପଟପ୍ କିମ୍ବା ଫୋନ୍ର ସ୍କ୍ରିନ୍ ଅନ୍ୟ କାହା ସହିତ ସେୟାର ହୋଇପାରିବ, ଯାହାପରେ ସେ ଆପଣଙ୍କ ସିଷ୍ଟମ ବା ଫୋନ୍ରେ ହେଉଥିବା ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖିପାରିବେ। ଏବେ ସାଇବର ଠକମାନେ ବିଭିନ୍ନ link, bank staff, customer care ଆଦି ବିଭିନ୍ନ ପରିଚୟ ଦେଇ ସ୍କ୍ରିନ୍ ସେୟାର ପାଇଁ ଲିଙ୍କ କିମ୍ବା ଫୋନ୍ କରୁଛନ୍ତି। ଯେଉଁମାନେ ସେମାନଙ୍କ କଥାରେ ବିଶ୍ୱାସ କରି ଓଟିପି କିମ୍ବା କିଛି ଲିଙ୍କରେ କ୍ଲିକ୍ କରୁଛନ୍ତି, ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ହ୍ୱାଟ୍ସଆପ୍ ସ୍କ୍ରିନ୍ ସେୟାର ସ୍କାମ୍ରେ ଉପଭୋକ୍ତା କେୱାଇସି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଷୟରେ ଲୋକଙ୍କୁ ବିଭ୍ରାନ୍ତ କରନ୍ତି ଏବଂ ତାପରେ ଭିଡିଓ କଲ୍ ମଧ୍ୟ କରନ୍ତି। ତେବେ ଏହି ସ୍କାମ୍ରୁ ବର୍ତ୍ତିବାକୁ ହେଲେ କୌଣସି ପ୍ରକାରର ଅଜ୍ଞାତ ଭିଡିଓ ଏବଂ ଭଏସ୍ କଲ୍ ଗ୍ରହଣ କରନ୍ତୁ ନାହିଁ। କାହାକୁ ହ୍ୱାଟ୍ସଆପ୍ କଲ୍ କରିବା ପୂର୍ବରୁ ନମ୍ବର ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। କେବେ ହେଲେ କାହାକୁ କଲ୍ରେ କିମ୍ବା ମେସେଜରେ ଓଟିପି ସେୟାର କରନ୍ତୁ ନାହିଁ। Debit card number, credit card number ଦିଅନ୍ତୁ ନାହିଁ। କୌଣସି ଆପ୍ରେ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରନ୍ତୁ ନାହିଁ। କୌଣସି ୱେବ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ହ୍ୱାଟ୍ସଆପ୍ରେ ଅଜଣା ଲୋକ ସହ ସ୍କ୍ରିନ୍ ସେୟାର କରନ୍ତୁ ନାହିଁ। ତେବେ ଏହିସବୁରୁ ଆପଣମାନେ ଯଦି ଦୂରରେ ରହୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଏଇଭଳି ଠକେଇରୁ ବର୍ତ୍ତି ପାରିବେ।